ଷ୍ଟିଲ୍ ସିଟି ରାଉରକେଲାରେ ଲଗାଣ ବର୍ଷାର ତାଣ୍ଡବ, ଜନଜୀବନ ଏକଦମ ଅସ୍ତବ୍ୟସ୍ତ। କେଉଁଠି ରାସ୍ତା ଉପରେ ଲହଡ଼ି ମାରୁଛି ପାଣି ତ ପୁଣି କେଉଁଠି ଘର ଭିତରେ ଡ୍ରେନ୍ ପାଣି ପଶୁଛି। ଲଗାଣ ବର୍ଷାରେ ଷ୍ଟିଲ୍ ସିଟିର ବେହାଲ ଚିତ୍ର ଏବଂ ୟାରି ଭିତରେ ରାଉରକେଲା ରେଲୱେ ଷ୍ଟେସନରେ ଘଟିଛି ବଡ଼ ଅଘଟଣ। ରବିବାର ଲଗାଣ ବର୍ଷା ଜାରି ରହିଥିବା ସମୟରେ ରାଉରକେଲା ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଥିବା ନିର୍ମାଣାଧୀନ ସେଡ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେଠାରେ ଠିଆ ହୋଇଥିବା ଏକ କାର୍ ସେଡ୍ ତଳେ ଚାପି ହୋଇଯାଇଥିଲା। ସେ ସମୟରେ କାର୍ ଭିତରେ 3 ଜଣ ଯାତ୍ରୀ ବସିଥିଲେ ଏବଂ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇବା ପରେ ଘଟଣାସ୍ଥଳରେ ଜିଆର୍ପି, ଆର୍ପିଏଫ୍ ଏବଂ ରେଳବାଇର ବରିଷ୍ଠ ଅଧିକାରୀମାନେ ତୁରନ୍ତ ପହଞ୍ଚିଥିଲେ। ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ ଭିତରୁ ଆହତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସା ସେମାନଙ୍କର ଚାଲିଛି। ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ଅଳ୍ପକେ 3 ଜଣଙ୍କ ଜୀବନ ବର୍ତ୍ତି ଯାଇଥିବା ବେଳେ ଏହି ଘଟଣା ପରେ ଷ୍ଟେସନ ପରିସରରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ରେଳ କର୍ତ୍ତୃପକ୍ଷ ଏହି ନିର୍ମାଣ କାର୍ଯ୍ୟର ମାନ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଜିର ଘଟଣା ପରେ ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଲଗାଣ ବର୍ଷାର ଚାପରେ ସେଡ୍ ଭୁଶୁଡ଼ିଗଲା ନଥିଲା ନିମ୍ନମାନର କାମ। ପ୍ରକୃତରେ ନିମ୍ନମାନର କାମ ପାଇଁ ଏଭଳି ଗୋଟିଏ ଅଘଟଣ ଘଟିଲା କି? କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କେମିତି ଭୁଶୁଡ଼ିଗଲା ସେଡ୍, ଆକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ନିର୍ମାଣାଧୀନ ସେଡ୍ କେତେ ସୁରକ୍ଷିତ, ଆକୁ ନେଇକି ଲୋକ ମଧ୍ୟ ପ୍ରଶ୍ନ କଲେଣି। ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା, କିଏ ଉତ୍ତରଦାୟୀ ସମ୍ଭାଳିଥାନ୍ତା ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ କି, ଗୋଟେ ବଡ଼ ତଦନ୍ତ ହେବ କି ଘଟଣାକୁ ନେଇକି ଏବଂ ନିର୍ମାଣକାରୀ ସଂସ୍ଥା ବିରୁଦ୍ଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ ଏବଂ ଆକୁ ନେଇକି ମଧ୍ୟ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ନା ଅନ୍ୟ ଅଘଟଣ ଭଳି ଏ ମାମଲା ବି ଚପିଯିବ।
ବହୁତ ବହୁତ ଭୟଙ୍କର ଥିଲା। ଭାଗ୍ୟ ଭଲ ଯେ ଲୋକ କିଏ ନଥିଲେ। ଏ ଯେଉଁ କାର୍ ଯେଉଁ ହିସାବରେ କ୍ଷତିଗ୍ରସ୍ତ ହେଲା, ଯେଉଁ ଲୋକ ଥିଲା ମାନେ ସ୍ପଟ ହେଇଯାଇଥାନ୍ତେ ଆଉ ବହୁତ ବହୁତ ଇଏ ହୁଅନ୍ତା। ରେଲୱେର ଇଏଟା ପୁରା ଇଏ, ରେଲୱେ କେଉଁ କାମକୁ ବି ଭଲରେ କରୁନାହାନ୍ତି। ଯେଉଁ ଯାହା ଯେତେ କାମ ହେଉଛି ସବୁ ଏହି ହିସାବରେ ଫର୍ଜରୀ କାମ ହେଉଛି।
ଦାବି ହେବା ସତ୍ତ୍ୱେ ବି ରେଲୱେର ସେଡ୍ର ବି ପ୍ରୋବ୍ଲେମ୍ ବାରମ୍ବାର, ଥରେ ନୁହେଁ, ଆପରେ ତିନିଥର ହେଲା, ତାପରେ ବି ରେଲୱେ ପ୍ରଶାସନ ଚିତା ପଶିଲାନି। ତାକୁ ଇମିଡ଼ିଏଟଲି ଏମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ରେଲୱେ କଣ୍ଟ୍ରାକ୍ଟରକୁ ତାକୁ ତ ନିଶ୍ଚିନ୍ତ ଭାବେ ବ୍ଲାକଲିଷ୍ଟ କରିବା କଥା। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ବି ଆ ଦେହରେ ଅଫିସର ଇନଭଲ୍ଭ ଅଛନ୍ତି ସେମାନଙ୍କୁ ତଦନ୍ତ କରିବା କଥା। ଆଉ ଜିଏମ୍ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେକୁ ମୋର ଅନୁରୋଧ ରହିବ, ଆଉ ଡିଆର୍ଏମ୍ ସିକେପିକୁ ବି ଅନୁରୋଧ ରହିବ କି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ କି ଆଗକୁ ଗୋଟେ ଏମିତି ମିସାଲ ପ୍ରସ୍ତୁତ କରାଯିବ କି ରେଲୱେ ଆଡମିନିଷ୍ଟ୍ରେସନ ତା ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି।
रेल यात्री को शुक्रगुजार होना चाहिए कि बहुत बड़ा हादसा एक टल गया, नहीं तो सैकड़ों आदमी का जान जाने का संभावना था।